କଣ ଆପଣ ଜାଣିଛନ୍ତି କି ୱାକଫ ବିଲ୍ କଣ? ତେବେ ଆସନ୍ତୁ ଜାଣିବା କେନ୍ଦ୍ର ସରକାର ଆଣୁଥିବା ନୂଆ ୱାକଫ ବିଲ୍ରେ କଣ ସବୁ ରହିଛି। ତେବେ କାହିଁକି ଏହି ବିଲ୍କୁ ନେଇ ଏତେ ଚର୍ଚ୍ଚା, ଏତେ ବିବାଦ? କୁହାଯାଉଛି 2050 ପୂର୍ବର ସମ୍ପତ୍ତି ୱାକଫ ବିଲ୍ରେ ହିଁ ରହିବ। ତେବେ କଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ବିରୋଧୀ ଦଳ ଏହି ବିଲ୍କୁ ନିରନ୍ତର ବିରୋଧ କରୁଥିବା ବେଳେ କେନ୍ଦ୍ର ସରକାରଙ୍କ ଦ୍ୱାରା ଆଗତ ବିଲ୍ରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ 2050 ଆଇନ ପୂର୍ବରୁ ୱାକଫ ଅଧୀନରେ ଥିବା ସମ୍ପତ୍ତିଗୁଡ଼ିକ ଭବିଷ୍ୟତରେ ମଧ୍ୟ ୱାକଫ ସମ୍ପତ୍ତି ହୋଇ ରହିବ, ଯଦି ସେଗୁଡ଼ିକ ଉପରେ କୌଣସି ପ୍ରକାରର ବିବାଦ ନଥାଏ। ସୂତ୍ର ଅନୁଯାୟୀ ବିଲ୍ରେ କୁହାଯାଇଛି ଯେ ଯିଏ ୱାକଫକୁ ଜମିଦାନ କରୁଛନ୍ତି, ତାଙ୍କୁ ପ୍ରମାଣ କରିବାକୁ ପଡ଼ିବ ଯେ ସେ ଅତି କମରେ 5 ବର୍ଷ ଧରି ଇସଲାମ ପାଳନ କରୁଛନ୍ତି। ଆଉ ଏହା ଲୋକଙ୍କୁ ଧର୍ମାନ୍ତରୀକରଣ ପାଇଁ ବାଧ୍ୟ କରି ଜମି ହଡ଼ପ ମାମଲାକୁ ରୋକିବ। ଏହି ପ୍ରସଙ୍ଗରେ ଅନେକ ରାଜନୈତିକ ଦଳ ସେମାନଙ୍କର ଆପତ୍ତି ପଞ୍ଜୀକୃତ ମଧ୍ୟ କରିଥିଲେ। ଆଉ ଏ ସମ୍ପର୍କରେ ଆଲୋଚନା ସମୟରେ ବହୁତ ହଙ୍ଗାମା ମଧ୍ୟ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଦିଆଯାଇଥିବା ଉଦାହରଣଟି ଥିଲା ଯେ ଧରାଯାଉ କେହି 100 ବର୍ଷ ପୂର୍ବେ ୱାକଫକୁ ଏକ ସମ୍ପତ୍ତି ଦାନ କରିଥିଲେ ଏବଂ ଏହାର କୌଣସି ଦଲିଲ ନାହିଁ। ତେବେ ସରକାର କ'ଣ ଏପରି ସମ୍ପତ୍ତିର ଦଖଲ ନେବେ ନା ଏହା ଉପରେ ଏକ ନୂତନ ମାମଲା ଆରମ୍ଭ ହେବ? ଏହା ଉପରେ ସୂତ୍ରଗୁଡ଼ିକୁ ଉଦ୍ଧୃତ କରି କୁହାଯାଇଛି ଯେ କେବଳ ସେହି ସମ୍ପତ୍ତିଗୁଡ଼ିକ ସମ୍ପର୍କରେ ସଂଶୋଧନ କରାଯାଇଛି, ଯାହା ପୂର୍ବରୁ ବିବାଦରେ ଥିଲା। ଆଇନ ପ୍ରଣୟନ ହେବା ପରେ ବିବାଦୀୟ ସମ୍ପତ୍ତିକୁ ବାଦ୍ ଦେଇ ୱକଫ ସମ୍ପତ୍ତିଗୁଡ଼ିକ ପୂର୍ବପରି ରହିବ। Bureau report, metro TV Odisha.